ମହିଳା ଙ୍କ ସନ୍ଦେହ ଜନକ ମୃତ୍ୟୁ। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗ୍ରାମରେ ରମେଶ ବେହେରାଙ୍କ ପତ୍ନୀ କୁନ୍ତି ଦଳେଇ ଗତକାଲି ଦିନ ମଧ୍ୟାହ୍ନ ସମୟରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣାରେ ମୃତକଙ୍କ ଭାଇ ଦେବକୁମାର ଦଳେଇ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭିଣୋଇ ଓ ତାଙ୍କ ପରିବାର ତାଙ୍କୁ କିଛିଦିନ ପୂର୍ବରୁ ଅଧିକ ଯୌତୁକ ଦାବି କରିଆସୁଥିଲେ। ସେହି ଯୌତୁକ କାରଣରୁ ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭାଇ। ଦୀର୍ଘ ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ତେଣୁ ଏହି କାରଣରୁ ଭଉଣୀକୁ ମାରିଦେଇଥିବା ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ କରିଛନ୍ତି ମୃତକଙ୍କ ଭାଇ। ମୃତ ମିନତୀଙ୍କର ଏକ 2 ବର୍ଷର ଶିଶୁପୁତ୍ର ଅଛି। ଲିଖିତ ଅଭିଯୋଗ ପରେ ମାହାଙ୍ଗା ଥାନାର ଭାରପ୍ରାପ୍ତ ଏଏସ୍ଆଇ ତପନ କୁମାର ନାୟକଙ୍କ ସହିତ ଆଡିସନାଲ ତହସିଲଦାର ବାବୁରାମ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଛନ୍ତି। ମୃତକଙ୍କ ସ୍ୱାମୀ ରମେଶ ବେହେରାଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଦେବକୁମାର ଦଳେଇ, ମୁଁ ତା ବଡ଼ ଭାଇ ହେବି। ଝଗଡ଼ା ତାଙ୍କ ଚାଲିଥିଲା। ମୋତେ ପରଦିନ ରାତିରେ ମୋତେ ଡକେଇଦେଲା, ଭାଇ ଆସ, ନହେଲେ ମୋତେ ବାଡ଼େଇ ମାରିଦେବେ। ମୁଁ ଆସି ବୁଝେଇ ବାଝେଇ ଯାଇଥିଲି। ତାପରେ ସକାଳେ ଭଲ କଥା ହଉଥିଲେ। ଆଜି ସକାଳୁ ଶୁଣିଲା ବେଳକୁ ସେ ବାଡ଼େଇ ତାକୁ ମାରିଦେଇଛନ୍ତି। ତା ଦିଅର ମୋତେ ଫୋନ କରି କହିଲା ଗୋଟେ ବେଳକୁ, କହିଲା ଭାଇ ଆଉ ଭାଉଜ ଡସି ଦେଇ ମରିଯାଇଛନ୍ତି। ସେ ଆଜ୍ଞା ଆଗରୁ ସେ ଯୌତୁକ ଆଜ୍ଞା ବାଡ଼ାପିଟା କରନ୍ତି। ଆମେ ଯେତିକି ଯୌତୁକ ଦେଇଛୁ, ଯେତିକି ସଖୀ ପରେ ଦେଇଛୁ, ସେତିକି ତା ଚାହିଁ ଆହୁରି ଅଧିକ ମାଗନ୍ତି। ଆଉ ତାକୁ ନ ଦେଇପାରୁ ସେ ଆମ ଭଉଣୀକି ଟର୍ଚର କରି ମାରିଛନ୍ତି। ମୁଁ ନ୍ୟାୟ ଚାହୁଁଛି ଆଉ ସେମାନଙ୍କୁ ପୁରା ମୁଁ ଅଭିଯୋଗ ଦେଇକି ଆଇଲି। ପୋଲିସ କହିଲେ ସ୍ପଟ ଉପରକୁ ଯାଅ, ଆମେ ଗାଡ଼ି ପାଇଁ ପହଞ୍ଚିବ।
ମୁଁ କୁଶପୁର ସରପଞ୍ଚଙ୍କର ପ୍ରତିନିଧି ଶିବଶଙ୍କର ସାହୁ। ନାଇଁ, ସେମିତି ତ ଆମେ ଜାଣିନୁ। ତାଙ୍କ ପରିବାର ଅତି ସରଳ ପରିବାର, ଆଉ ସେମାନେ ଏମିତି କାମଧନ୍ଦା କରି ଚଳନ୍ତି। ଆଉ ତାଙ୍କର ଯୋଉ ପାରିବାରିକ ଅସୁବିଧା, ସେମାନେ ଆମକୁ କେବେ ତାଙ୍କ ବିଷୟରେ କେବେ ଅବଗତ କରେଇ ନାହାନ୍ତି। ଆଉ ସେ ଯାହା ଝିଅ ଯାହା ଏଠୁ ଶୁଣିବା କଥା, ସେ ତାଙ୍କ ଗାଁ ସରପଞ୍ଚ ହେରିକାଙ୍କୁ ଜଣେଇଛି, କିନ୍ତୁ ସେମାନେ ଆମକୁ କିଛି ଅବଗତ କରେଇନାହାନ୍ତି। ସେଥିପାଇଁ ଆମେ କିଛି ଜାଣିନୁ। ଯେହେତୁ ଗୋଟେ ଇନସିଡେଣ୍ଟ ହେଲା ପରେ ସେ ଆମକୁ ଆମ ଗାଁ ଲୋକ ଫୋନ କଲେ, ଆମେ ଆସି ପହଞ୍ଚିଲୁ। ଆଉ ଥାନା ବାଲାକୁ ବି ଫୋନ କଲୁ, ଥାନା ବାଲା ଆସି ପହଞ୍ଚିଲେ, ଏବେ 4ଟା ସୁଦ୍ଧା ପହଞ୍ଚିଲେ। ଆଉ ତାଙ୍କର ଝିଅ ବାଲା ଘରୁ ଆସିଥିଲେ, ସେମାନେ ତ ଆସିଲେ।
ରମେଶ ବେହେରା। ମଲେ ଏଇ ସକାଳେ ଏଇ ଠାକୁର ଭୋଗ ଦେବା ପାଇଁ ସେ ଏଇ ଘରେ ଭୋଗ ଦେଇକିନି ସେ ଘରେ ଭୋଗ ଦେବା ଆଉ ସେ ଗଲାନି, ଯାଇ ଦେଲାନି। ସେଠୁ ବୋଉ କହିଲା, କଣ ଠାକୁର ଏ ଘରେ ଭୋଗ ଦିଆ, ସେ ଘରେ ଭୋଗ ଦିଆହବନି? ନାଇଁ, ଆଜି ନ ଦିଆହେଇଛି, କାଲି ଦିଆହବ। ଆଉ କଣ କହିଲା, ଆଉ ଠାକୁର ଆଜି ଭୋଗ ଖାଇବେ, କାଲି କଣ ଦବୁ? ଏ ଘରେ ଠାକୁର ଭୋଗ, ସେ ଘରେ ଠାକୁର ଭୋଗ ଖାଇବେନି ନା? ଆଉ ଠାକୁର ଯୋଉ ଆଲମିରା ଭୋଗ ରଖିବି କଣ, ଯୋଉ ଭୋଗ ଦେବି କଣ ପଇସା ରଖିବା ପାଇଁ? ଏ କଥା କହିଲେ। ବୋଉ କହିଲା, ତୁ ତୋ ବାପା ମା ତ ଏଇ କଥା କହିଛନ୍ତି, ତୁ କହୁଛୁ ଭୋଗ ରଖିବି ଦେବି କଣ ପଇସା ରଖିବା ପାଇଁ? ସେ ବୋଉ ପାଟି କରିକି ରହିଲା। ସେଇଠୁ ମୁଁ ଆଉ ଗାଧେଇ ଆସିଲି, ଆଇଲି, ମା ମୋତେ ଏଇ କଥା କହିଲେ। କହିଲେ ଆଉ ସେ ଏ ଘରେ ଭୋଗ ଦେଇନି, ତୁ ଯା ଟିକେ ଭୋଗ ଦେଇଦେ। ହେଲା କଣ, ସେ ତାପରେ କହିକି ମୁଁ ଖାଇବି ଟିକେ, ମୁଁ ତରତର ଦେଇକି ମୁଁ କାମକୁ ପଳେଇଲି। ଆଇଲା ବେଳକୁ ସେ ତାର ସେ ଘରେ ପୁଅକୁ ଯୋଉ କଣ ଶୋଇ ଦେଇଛି, ପୁଅକୁ ସାଙ୍ଗେ ନେଇ ତା ଶୋଇବାକୁ ଗଲା। ଦେଲା। ମୁଁ ବୋଉ ସେ ରାଗିଛି, ଯୋଉ ଘଣ୍ଟା ଘଣ୍ଟା ଯାଉ, ସେ ଆସିକି ମନ ଶାନ୍ତି ହେଇଯିବ, କବାଟ ଖୋଲିବ। ଆଉ ମୁଁ ଯାଉ କାମକୁ ଯାଉଛି, ଆଉ ତୁ ଯା ରୋଷେଇ କର, ଆମେ ଆଇଲେ ଖାଇବୁ, ଏହା କହିଲି। ସେଇଠୁ କହିକି ମୁଁ ଗଲି। ଏ ଆଇଲା ବେଳକୁ ଦେଖିଲା ବେଳକୁ ପୁଅ କାନ୍ଦୁଛି। ଆଉ ସେ ଆଉ କଣ ଯୋଉ ଡାକି ଡାକି ଆଉ ଯୋଉ କବାଟ ଖୋଲୁନି ହେଲା। ସେ ତା ନିଜ ଲୁଗାରେ ଦେଇଦେଇଛି, ଯୋଉ ଫ୍ୟାନ୍ ଦେଇଦେଇଛି। ଦେଖିଲେ ଏଇ 12:30।
ପୁଅ ଫୋନ୍ କଲା, ମୁଁ କହିଲି ଆଉ ଝିଅ ଫୋନ୍ କରୁଛି, ତାଙ୍କର ତ ସବୁଦିନ ଏମିତି କଜିଆ ଲାଗୁଛି, ଆମେ 5 ଥର ଯାଇକିରି ଆଉଛେ। ତୁ ଜଇଁ ପାଖକୁ ଫୋନ୍ କଲୁ, ଜଇଁ ପାଖକୁ ଫୋନ୍ କଲାଲୁ, ଜଇଁ ପାଖକୁ ଫୋନ୍ କଲୁ। ମୋ ପୁଅ କହୁଛି, ଏ ତୁ କୋଉଠି ଅଛୁ?
ହଉ ରୁହ ମାଉସୀ।
ମୋ ପାଖକୁ ଆ।
ବେଶୀ ସମୟ ମାଉସୀ, ବେଶୀ।
ମାହାଙ୍ଗାରୁ ଯଶନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।